ତୃତୀୟ ଲହର ସମ୍ଭାବନା ନିଶ୍ଚିତ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରୋଗୀ ଚିହ୍ନଟ ହେଲେ ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟ ସେବା। ସେପଟେ ଡେଲ୍ଟା ଠାରୁ କମ୍ ନୁହେଁ ଓମିକ୍ରନ୍, ଇମ୍ପେରିଆଲ କଲେଜ ଗବେଷକଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭୋଟର ତାଲିକା ଆଧାର ସହିତ ଲିଙ୍କ ହେବ। ଗୋଟିଏ ବର୍ଷରେ ଚାରିଥର ଅପଡେଟ୍ ହେବ ଭୋଟର ଲିଷ୍ଟ। ସୋମବାର ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021। ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରି। ପୁରୀରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଲେ, ସବୁ ଦିଗକୁ ନେଇ କରାଯାଉଛି ତଦନ୍ତ। ଆବଶ୍ୟକ ପଡ଼ିଲେ ହୋଇପାରେ କିଛି ଲୋକଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ମୁମ୍ବାଇ ଏନ୍ସିବି ଛାଡ଼ିବେ ସମୀର ୱାଙ୍ଖେଡେ। ଡିସେମ୍ବର 31 ତାରିଖରେ ସରିବାକୁ ଯାଉଛି ଏନ୍ସିବି ଜୋନାଲ ଡାଇରେକ୍ଟରଙ୍କ କାର୍ଯ୍ୟକାଳ। ସେପ୍ଟେମ୍ବର 2020ରୁ ଅଛନ୍ତି ଡେପୁଟେସନରେ। ଆର୍ୟନ ଡ୍ରଗ୍ସ ମାମଲାରେ ଚର୍ଚ୍ଚାରେ ଅଛନ୍ତି ସମୀର। ଏବଂ ସୁମିତକୁ ନ ପାଇ ପୁଣି ଶୀତ କାକରରେ ଧାରଣାରେ ବସିଲେ ତପସ୍ୱିନୀ। କହିଲେ, ଆଜି ମିଳିନି, କାଲି ମିଳିବ ନ୍ୟାୟ। କୋର୍ଟଙ୍କ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା। 20ରେ ପରବର୍ତ୍ତୀ ଶୁଣାଣି।